ତାଙ୍କ ପାଇଁ ତ ହେଇଛି ଏଇ ଯେଉଁ ଲେଖା ହେଇଛି ରୋଟି, ପୁରୀ, ଫ୍ରାଏ ରାଇସ୍, ଚିଲି ପନିର, ତାପରେ ଦହିବଡ଼ା, କ୍ଷୀର, ସାଲାଡ଼, ଏଇସବୁ। ଆଉ ବି କିଛି ଆଇଟମ୍ ହେଇଛି।
ଆମ୍ବ ଖଟା?
ହଁ, ଆମ୍ବ ଖଟା, ଛେନାପୋଡ଼, ପୋଦିନା ଚଟଣୀ, ଧନିଆ ଚଟଣୀ, ଶାଗ, 5ଟା ଶାଗ ମିଶି ଶାଗ ପ୍ରସ୍ତୁତ। ଯେହେତୁ ସେ ଶାଗ ଭଲ ପାଆନ୍ତି ତ ସେଥିପାଇଁ ଶାଗ ହେଇଛି। ଶାଗରେ ଜହ୍ନି ଆଉ ବଡ଼ି ଦିଆହେଇଛି।
ମ୍ୟାଡ଼ାମ, ମାନେ ପ୍ରେସିଡେଣ୍ଟ ଶାଗକୁ ଭଲ ପାଆନ୍ତି?
ଓଡ଼ିଆ ଯେହେତୁ ସେଥିପାଇଁ ଶାଗର ଟିକେ ଦିଆହେଇଛି।
କୋଉ ଶାଗ କରିଛନ୍ତି?
ସେଟା ହେଉଛି ସଜନା ଶାଗରେ ଜହ୍ନି ଆଉ ବଡ଼ି ପଡ଼ିଛି।
ସଜନା ଶାଗ। ତ କେମିତି ପ୍ରସ୍ତୁତି କଲେ, କେତେ?
ପ୍ରସ୍ତୁତି କରିବା ଆଉ ଥିଲେ, ସେ ପଳେଇଲେ।
ତ ମ୍ୟାଡ଼ାମ ପାଇଁ ପ୍ରସ୍ତୁତ ହେଇଯାଇଛି?
ହଁ, ହେଇକି ପଳେଇଲାଣି ଡାଇନିଂ କି। ତାପରେ ଆପଣ ହଁ, ଭୋଜନ ସେଇଠି କରିବେ।
ସେ ଭୋଜନ ସେଠି?
ତାଙ୍କର ସେଇଠି ଡାଇନିଂର ବ୍ୟବସ୍ଥା ହେଇଛି, ମାନେ ଗ୍ରାଉଣ୍ଡ ଭିତରେ ଯୋଉ ଷ୍ଟେଜରେ ସେଇଠି।
ଆପଣଙ୍କ ଅନୁଷ୍ଠାନରେ ସେ ଆସିକି ଭୋଜନ କରିବେ ଏବଂ ମଧ୍ୟାହ୍ନ ଭୋଜନ କରିବେ, କେତେ ଖୁସି ଲାଗୁଛି ଆପଣମାନଙ୍କୁ?
ବହୁତ ଖୁସି। ଏତେ ବହୁତ ବଡ଼ ପ୍ରୋଗ୍ରାମ ଯେହେତୁ, ଏକ ତ ଆସୁଛନ୍ତି ରାଷ୍ଟ୍ରପତି, ବହୁତ ଖୁସି। ଆମର ଏଇଠି ଘରର ଯୋଉ ନୂଆ ଯୋଉ ଜମି ଜାଗା ନିଆ ହେଇଛି, ସେଠିକାର ଫାଉଣ୍ଡେସନ ଷ୍ଟୋନ୍ ପାଇଁ ଆସୁଛନ୍ତି, ସମସ୍ତେ ଶୁଣି ବହୁତ ଖୁସି। ଆମେ ବି ସାରା ଆମର ବିକେ ପରିବାର ଖୁସି, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ଚାରିଆଡ଼େ। ତାପରେ ସବୁ ସେଣ୍ଟର ମାନଙ୍କର ଭାଇ ଭଉଣୀମାନେ ଆସୁଛନ୍ତି, ଖୁସି ଲାଗୁଛି। ଆଉ ତାଙ୍କ ସଂଗଠନ, ଆମ ସଂଗଠନ ଗହଳିରେ ଆସିଛନ୍ତି।
ବହୁତ ଖୁସିରେ ତ ରାନ୍ଧା ହେଇଛି। ଆଉ ଦିଦି କହିଲେ ସବୁ ଆଇଟମ୍ ନା, ଆଉ ବହୁତ ପ୍ରସ୍ତୁତ 2ଟା ରାତିରୁ ଆମେ ଲାଗିଛୁ। ଭଲ ହେଇଛି ବି ଆଉ ଖୁସି ଲାଗୁଛି।
ନିଜ ପରିବାର ଲୋକ ଯେତେବେଳେ ଆସୁଛନ୍ତି ତ ଆପଣ କ'ଣ କ'ଣ ଆଇଟମ୍ ସବୁ କରିଛନ୍ତି? ଯେମିତି ଦିଦି କହିଲେ, ସେମିତି ଆପଣ କ'ଣ କ'ଣ କରିଛନ୍ତି?
ହଁ, ପୁରୀ, ରୁଟି, ଭେଜିଟେବୁଲ ରାଇସ୍ ଆଉ ପ୍ଲେନ୍ ଭାତ, ଡାଲି ଆଉ ଛୋଲେ ପନିର ଆଉ ପୋଟଳ ଖୁର୍ମା ଆଉ ଛତୁ ଆଉ ଶାଗ ଆଉ ଦହିବରା ଆଉ ଆମ୍ବ ଖଟା, କଲରା ଚିପ୍ସ, ଛେନାପୋଡ଼ ଆଉ କ'ଣ ପାମ୍ପଡ଼, ଏସବୁ କରାହେଇଛି।
ତ ମ୍ୟାଡ଼ାମଙ୍କ ପ୍ରିୟ, ଅତି ପ୍ରିୟ ହେଉଛି ଶାଗ?
ଶାଗ।
କୋଉ ଶାଗ?
ସଜନା ଶାଗ।
ସଜନା ଶାଗ କରାହେଇଛି।
ଆଜ୍ଞା।
ତ ସମ୍ପୂର୍ଣ୍ଣ ଶାକାହାରୀ ଯେହେତୁ ସବୁବେଳେ କରାହେଇଛି।
ହଁ, ପ୍ରସ୍ତୁତ କରାହେଇଛି।
ତାଙ୍କର ରୋଷେଇ କରିବା ଗୋଟେ କିଛି ନିୟମ ଅଛି କି, କେମିତି କ'ଣ କରାଯାଏ?
ହଁ, ବାବାକୁ ୟାଦ କରିକିରି କରିବା। ଆଉ ହଁ, ଆମର ଏଇଠି କରିବା ବାବାଙ୍କର ୟାଦରେ, ଆଉ ସେଇ ଭୋଜନ ବାବାଙ୍କୁ ସ୍ୱୀକାର କରାହବ ଆଉ ଆମର ରାଷ୍ଟ୍ରପତି ଦିଦି ଖାଇବେ।